ବଞ୍ଚିଛନ୍ତି ଭୋଟର, ହେଲେ ମୃତ ଓ ନିଖୋଜ ଦର୍ଶାଇ ଏସ୍ଆଇଆର୍ ମ୍ୟାପିଂରେ ବାଦ୍ ପଡ଼ିଲା 9,80,000ଙ୍କ ନାଁ। ବଢ଼ିଲା ଗୃହ ବିଭାଗର ଚିନ୍ତା। ଡିଲିଟ୍ ହୋଇଥିବା 2 ଲକ୍ଷ ଭୋଟରଙ୍କ ନାଁ ସ୍ଥଗିତ। ଘରକୁ ଯାଇ ଯାଞ୍ଚ ପାଇଁ ଇଆର୍ଓଙ୍କୁ ନିର୍ଦ୍ଦେଶ। ତେଜିଲା ରାଜନୀତି। ବଙ୍ଗର ମଙ୍ଗ ଧରିଛନ୍ତି ଓଡ଼ିଶା ବିଜେପି ନେତା। ପଶ୍ଚିମବଙ୍ଗ ଦଖଲ ପାଇଁ ଡେରା ପକାଇଛନ୍ତି ଆଠ ମନ୍ତ୍ରୀଙ୍କ ସହ 40ରୁ ଅଧିକ ବିଧାୟକ। ଫୋକସରେ ଚାରି ଜିଲ୍ଲାରେ ଥିବା ଓଡ଼ିଆ ଭୋଟର। ବୁଲୁଛନ୍ତି ଡୋର ଟୁ ଡୋର, ହାଟ ବଜାରକୁ ଯାଇ କରୁଛନ୍ତି ପ୍ରଚାର। ପ୍ରକାଶ ପାଇଲା JEE Main session 2 result. 13 number ର୍ୟାଙ୍କରେ ଓଡ଼ିଶାର ଭବେଶ ପାତ୍ର। ଦେଶବ୍ୟାପୀ 11 ଲକ୍ଷରୁ ଅଧିକ ପିଲା ଦେଇଥିଲେ ସେସନ 2 ପରୀକ୍ଷା। ଆସନ୍ତା ମେ 17ରେ ହେବ ଜେଇଇ ଆଡଭାନ୍ସ। ହରମୁଜକୁ ନେଇ ଚଳୁଥିବା ଯୁଦ୍ଧର ନିଆଁ ଭିତରେ ଆତଙ୍କ ବଢ଼ାଉଛନ୍ତି ଟ୍ରମ୍ପ। ଓମାନ ସାଗରରେ ଇରାନ ଜାହାଜକୁ ହମଲା ପରେ ଟେନସନ। ଶାନ୍ତି ଆଲୋଚନାରୁ ତେହେରାନ ଓହରି ଯିବାରୁ ପୁଣି ଯୁଦ୍ଧ ଲାଗିଯିବା ନେଇ ଉପୁଜିଲା ଆଶଙ୍କା। ଜାପାନରେ ବଡ଼ ଧରଣର ଭୂକମ୍ପ ପରେ ବଢ଼ିଲା ସୁନାମି ଆଶଙ୍କା। 3 ମିଟର ଉଚ୍ଚ ଯାଏଁ ସ୍ଥଳଭାଗକୁ ମାଡ଼ି ଆସିପାରେ ସମୁଦ୍ର ଲହଡ଼ି। ଜରୁରୀକାଳୀନ ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ରିକ୍ଟର ସ୍କେଲରେ 7.4 ତୀବ୍ରତାରେ ହୋଇଛି ଆର୍ଥକ୍ୱେକ୍। ମଝି ଆକାଶରେ ମହାଆତଙ୍କ। ଖରାପ ପାଗ ଯୋଗୁଁ ଓହ୍ଲାଇ ନ ପାରି ଆକାଶରେ ଘୁରି ବୁଲିଥିଲା ହାଇଦ୍ରାବାଦରୁ ହୁବୁଲି ଯାଉଥିବା ବିମାନ। ଜୀବନ ବିକଳରେ ଫ୍ଲାଇଟ୍ ଭିତରେ କାନ୍ଦି ପକାଇଲେ ଯାତ୍ରୀ। 4 ଘଣ୍ଟା ପରେ ସମସ୍ତେ କଲେ ସୁରକ୍ଷିତ ଅବତରଣ। ଏବଂ ବହୁ ଚର୍ଚ୍ଚିତ ଅମର ପୂଜା ପ୍ରେମ କାହାଣୀରେ ନୂଆ ଟ୍ୱିଷ୍ଟ। ଉଭୟ ପରସ୍ପର ସହ ରହିବାକୁ ଚାହୁଁନଥିବା ସୂଚନା। ଅମର ମାଡ଼ ମାରୁଥିବା ନେଇ ଅଭିଯୋଗ ଆଣିଲେ ପୂଜା। ଆମେରିକାରୁ ଫେରିବା ପରେ ନାରୀ ସଂଘରୁ ଫେରାର ମାରିଥିଲା ବାଲେଶ୍ୱର ଝିଅ ପୂଜା।